ଆମେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲେଣି। ଏଇଟା ହେଉଛି ରିଆଲିଟି। ଆଉ ଯଦି ଯେପର୍ଯ୍ୟନ୍ତ ତା ଉପରେ ନେଇକି କୌଣସି କାର୍ଯ୍ୟକ୍ରମ ଆମେ କରିନେ, ଏସବୁ ସମସ୍ୟା ଉପୁଜିବ। ଯେଉଁମାନଙ୍କ ନାଁ ଲିଷ୍ଟ ଦିଆହେଇ, ସେ ଭଦ୍ରଲୋକମାନେ କେଉଁଠି ଅଛନ୍ତି? ପଇସା ନେଇଥିଲେ ନା ନାହିଁ? ଯେଉଁ ପଇସା ନେଇଥିଲେ, ସେ ତାଙ୍କ ପୈତୃକ ସମ୍ପତ୍ତିରୁ ନେଇଥିଲେ, ବାପା ସମ୍ପତ୍ତିରୁ ନେଇଥିଲେ, ଲୋକଙ୍କ ଟ୍ୟାକ୍ସ ପଇସାରୁ ନେଇଛନ୍ତି? ଆପଣ ସର୍ଭେ କରନ୍ତୁ, କାହା ଘରର ଗୋଟେ ହେଲେ ପିଲା ସେ ସରକାରୀ ସ୍କୁଲରେ ପଢ଼ୁଛି କି? ଯେହେତୁ ତାଙ୍କ ଘରେ କୌଣସି ପିଲା ପଢ଼ୁନାହାନ୍ତି ସରକାରୀ ସ୍କୁଲରେ, ତେଣୁ ତାଙ୍କୁ ଏଇଟା ଗୋଟେ ସ୍ମଲ୍ ମିଷ୍ଟେକ୍ ଲାଗିବା ସ୍ୱାଭାବିକ। ଆମେ ମନ୍ତ୍ରୀ କାହିଁ ବାଛୁଛୁ? ମନ୍ତ୍ରୀ କାହିଁ ଦରମା ନେଉଛନ୍ତି? ସଚିବମାନେ କାହିଁ ଅଛନ୍ତି? ପଇସା ଖାଲି ଖାଇବେ, ଏସି ଗାଡ଼ିରେ ବୁଲିବେ। ସବୁଠୁ ଯଦି ଅବହେଳିତ କେଉଁ ବିଭାଗ ହେଉଛି, ତାହେଲେ ଶିକ୍ଷା ବିଭାଗ। ସେଇଟା ଯେଉଁଟାକି ସବୁଠୁ ଅଧିକ ଗୁରୁତ୍ୱ ପାଇବାର ବିଭାଗ ଥିଲା। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ସମାଜର ଅନେକ ସମସ୍ୟାର ସମାଧାନ ହେଇପାରିବ। ଗୋଟେ କ୍ୱାଲିଟି ସାଇଣ୍ଟିଫିକ୍ ଏଜୁକେସନ୍ ଯଦି ପିଲାଟେ ପାଉଛି ଫ୍ରି ଅଫ୍ କଷ୍ଟରେ, ତାହେଲେ ଅଟୋମେଟିକ୍ ସୋସାଇଟିରେ କରପସନ୍ର କଥା କୁହନ୍ତୁ ଆପଣ, ବେରୋଜଗାରୀର କଥା କୁହନ୍ତୁ ଆପଣ, ଏଇ ଯେଉଁ ଭାଇଲେନ୍ସର କଥା କୁହନ୍ତୁ, ଏ ସବୁ କଥା, ଆତଙ୍କବାଦ ହେଉ, ଅନ୍ୟାନ୍ୟ ସବୁ ଘଟଣାର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଶିକ୍ଷାର ଘରୋଇକରଣ ବଢ଼ାଇବା ପାଇଁ, ଶିକ୍ଷାର ବ୍ୟବସାୟୀକରଣ ବଢ଼ାଇବା ପାଇଁ, କୋଚିଂ ସେଣ୍ଟର ବଢ଼ୁ, ପ୍ରାଇଭେଟ୍ ସ୍କୁଲ କଲେଜ ବଢ଼ୁ, ସେଥିପାଇଁ ଆମେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲେଣି। ଏଇଟା ହେଉଛି ରିଆଲିଟି। ଆଉ ଯଦି ଯେପର୍ଯ୍ୟନ୍ତ ତା ଉପରେ ନେଇକି କୌଣସି କାର୍ଯ୍ୟକ୍ରମ ଆମେ କରିନେ, ଏସବୁ ସମସ୍ୟା ଉପୁଜିବ। ଆପଣ ଏକ୍ଜାମ୍ ସ୍କାମ୍ କଥା କୁହନ୍ତୁ, ବହି ତ୍ରୁଟି କଥା କୁହନ୍ତୁ। ଗୋଟେ ବହି ବନେଇବା ପାଇଁ ଆପଣ ନର୍ମାଲି ଯେଉଁମାନେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଆପଣ ଜାଣନ୍ତି, ଗୋଟେ ଖବର ଯେତେବେଳେ ମିଡ଼ିଆ ହାଉସ୍କୁ ଆସେ, ସେ କେତେ ଜାଗାରେ ଫିଲ୍ଟରେସନ୍ ହେଇକି ଯାଏ, କେତେ ଜାଗାରେ ଆପ୍ରୁଭ୍ ହେଇକି ଯାଏ। ଲାଷ୍ଟକୁ ଆପଣ ମନେକର ପ୍ରିଣ୍ଟ ମିଡ଼ିଆ କଥା ଯଦି ଆପଣ କହିବେ, ଲାଷ୍ଟ ପର୍ଯ୍ୟନ୍ତ ଗଲାବେଳକୁ ପ୍ରୁଫ୍ ରିଡ଼ିଂ ହେଇକି ସେ ପ୍ରିଣ୍ଟ ହେଲା ପରେ ଗୋଟେ କପି ଆସିବ। ସେ କପିରୁ ପୁଣି ଯାଇକି ଆପଣ ଫାଇନାଲ୍ ପ୍ରିଣ୍ଟିଂ କରୁଛନ୍ତି, ତାଠୁ ଡେଲି ବେସିସ୍ରେ ହେଉଛି। ଗୋଟେ ବହି ଯେତେବେଳେ ଆପଣ ଛପଉଛନ୍ତି, ଆପଣ ତରବରିଆ ଭାବରେ ବହି ଆଣିଲେ କେମିତି କ'ଣ କରିବେ ନା ଏନ୍ସିଆରଟିକୁ କପି ମାରିବା। ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣ କହୁଛନ୍ତି ସବୁ ରାଜ୍ୟର ସ୍ୱତନ୍ତ୍ରତା ଅଛି, ତାର ନିଜର ଇତିହାସ ଅଛି, ତାର ନିଜର ସଂସ୍କୃତି ପରମ୍ପରା ଅଛି, ଆପଣ ଏନ୍ସିଆରଟି ଯିଏ ବହି ବନେଇଛି, ଏନ୍ସିଆରଟି କ'ଣ ସବୁ ରାଜ୍ୟକୁ ସମାନ ସ୍କୋପ୍ ଦେଇକି ବନେଇଛି କି? ବା ସବୁ କଥା କଭରେଜ କରିବା ତା ପାଖେ ସମ୍ଭବପର କି ନାହିଁ? ଆପଣ ତ କପି ମାରୁଛନ୍ତି ତାଙ୍କ ଏନ୍ସିଆରଟିର ବହିକୁ। ଆପଣ ଅଟୋମେଟିକ୍ କ'ଣ କଲେ ନା ଓଡ଼ିଶାର ବିଭିନ୍ନ ଘଟଣାକୁ, ବିଭିନ୍ନ ସ୍ଥଳ ବିଶେଷରେ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ରହିବା କଥା ବା ପିଲାଙ୍କୁ ଜଣାଇବା କଥା, ତାକୁ ଆପଣ କର୍ଟେଲ୍ କରିଦେଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ନିଜେ ଟ୍ରାନ୍ସଲେଟ୍ ତାକୁ କରିନାହାନ୍ତି, ଆପଣ ଏଆଇକୁ ଦେଇଦେଲେ। ଯଦି ଏଆଇ ସବୁ କଥା କରିବ, ତାହେଲେ ମୁଁ ବି ତ କରିପାରିବି। ମୋତେ ଏକାକି ଦାୟିତ୍ୱ ଦେଇଦିଅନ୍ତୁ ବା କୌଣସି ବି ଗୋଟେ ପିଲାକୁ ଆପଣ ଦାୟିତ୍ୱ ଦେଇଦିଅନ୍ତୁ, ଯିଏ ଏଆଇ ଉପରେ ତାର କମାଣ୍ଡ ଅଛି, ସେ ୟାଠୁ ବେଟର କପି କରିବେ। ଆପଣ କପି ବି ଠିକ୍ରେ କରିପାରୁନାହାନ୍ତି, ଅନ୍ତତଃ ପକ୍ଷେ କପି ତ ଭଲସେ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସେଥିରେ ଯେଉଁ ମଣ୍ଡଳୀ ମାନେ ଅଛନ୍ତି, ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ଆଉ କ'ଣ କ'ଣ ସଂଯୋଜିକା ଇତ୍ୟାଦି କଥା, ଯେଉଁମାନଙ୍କ ନାଁ ଲିଷ୍ଟ ଦିଆହେଇ, ସେ ଭଦ୍ରଲୋକମାନେ କେଉଁଠି ଅଛନ୍ତି? ପଇସା ନେଇଥିଲେ ନା ନାହିଁ? ଯେଉଁ ପଇସା ନେଇଥିଲେ, ସେ ତାଙ୍କ ପୈତୃକ ସମ୍ପତ୍ତିରୁ ନେଇଥିଲେ, ବାପା ସମ୍ପତ୍ତିରୁ ନେଇଥିଲେ, ଲୋକଙ୍କ ଟ୍ୟାକ୍ସ ପଇସାରୁ ନେଇଛନ୍ତି? ଲୋକ ଆପଣ ଦେଖନ୍ତୁ, ତେଲ ଦାମ, ଡାଲି ଦାମ ଯେତିକି ରେଟ୍ ବଢ଼ିଲାଣି, ସରକାରଙ୍କୁ ଟ୍ୟାକ୍ସ ତ ଦେଉଛନ୍ତି। ସେ ସରକାରୀ ଟ୍ୟାକ୍ସରେ ଏମାନେ କ'ଣ ଏସି ଚାମ୍ବର ଭିତରେ ବସିକି ଏଆଇକୁ ଦେଇ ଦେଇକି କପି ମାରିବା ପାଇଁ ଆମେ ଦେଇଥିଲୁ ପଇସା? ଯେଉଁ 50 କୋଟି ଖର୍ଚ୍ଚ ହେଇଛି, 50 କୋଟି କେତେ ଜଣ ଚାଷୀଙ୍କୁ ମିଳିଲେ ସେମାନେ ଆତ୍ମହତ୍ୟା କରିବାରୁ ବଞ୍ଚିଯିବେ। 50 କୋଟିଟା ଆପଣଙ୍କ ଘରର ପଇସା ନୁହଁ, ସାଧାରଣ ଲୋକର ପଇସା। ସେ ଆମେ ଡିମାଣ୍ଡ କରିଥିଲୁ ଏଆଇଏସ୍ଏଫ୍ ତରଫରୁ ଯେ ସେ ପଇସା ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ତାଙ୍କଠୁ ସେଇଟା ଭରଣା କରାଯାଉ। ଏବଂ ଦ୍ୱିତୀୟ କଥା, ତୃତୀୟ କଥା, ଆପଣ ଦେଖିବେ ଯେଉଁ ତ୍ରୁଟି ଗୁଡ଼ାକ ଆପଣ କହୁଛନ୍ତି, ସେମାନେ ଭୁଲ, ମାନେ ଛୋଟିଆ ତ୍ରୁଟି ହେଇଯାଇଛି, ସ୍ମଲ୍ ମିଷ୍ଟେକ୍, କାରଣ ସେମାନଙ୍କ ଘରର ଯେଉଁମାନେ ସମ୍ପାଦକ ମଣ୍ଡଳୀ ବା ସମୀକ୍ଷକ ମଣ୍ଡଳୀ ଭିତରେ ଥିଲେ, ମିନିଷ୍ଟରଙ୍କ କଥା କୁହନ୍ତୁ ଆପଣ, ସଚିବଙ୍କ କଥା କୁହନ୍ତୁ, କାହାରି ଘରର ଗୋଟିଏ ହେଲେ ପିଲା, ଆପଣ ପ୍ଲିଜ୍ ଆପଣ ସର୍ଭେ କରନ୍ତୁ, କାହା ଘରର ଗୋଟେ ହେଲେ ପିଲା ସେ ସରକାରୀ ସ୍କୁଲରେ ପଢ଼ୁଛି କି? ଯେହେତୁ ତାଙ୍କ ଘରେ କୌଣସି ପିଲା ପଢ଼ୁନାହାନ୍ତି ସରକାରୀ ସ୍କୁଲରେ, ତେଣୁ ତାଙ୍କୁ ଏଇଟା ଗୋଟେ ସ୍ମଲ୍ ମିଷ୍ଟେକ୍ ଲାଗିବା ସ୍ୱାଭାବିକ। ଯେଉଁଦିନ ନିୟମ ହେବ, ସରକାରୀ ତହବିଲରୁ ଦରମା ନେଉଥିବା ପ୍ରତିଟି କର୍ମଚାରୀଙ୍କର, ନେତା ମନ୍ତ୍ରୀଙ୍କର ପିଲା ସରକାରୀ ସ୍କୁଲ, ସରକାରୀ କଲେଜରେ ପଢ଼ିବେ, ସେଦିନ ଏ ମିଷ୍ଟେକ୍ ତାଙ୍କୁ ଗୋଟେ ବଡ଼ ମିଷ୍ଟେକ୍ ବୋଲି ଲାଗିବ। ବିଧାନସଭା, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା ଆପଣ ଲଗେଇବେ। ଖାଲି ସେତିକି କଥା ନୁହଁ, ଆପଣ ଦେଖନ୍ତୁ, ଯେଉଁ ଲିଷ୍ଟ ମୁଁ ଆଜି ଦେଖୁଥିଲି, ଯେଉଁ ଲିଷ୍ଟ ସେମାନେ ଜାରି କରିଛନ୍ତି, ବିଭିନ୍ନ ଡିଓ ମାନଙ୍କୁ, ବିଓ ମାନଙ୍କୁ ପଠାଯାଇଛି, ଟିଚରମାନଙ୍କ ପାଖକୁ ଆସିଲାଣି ମଧ୍ୟ ଯେ ଆପଣ ଏଇସବୁ ଭୁଲ ତ୍ରୁଟିକୁ ଠିକ୍ କରିକି ପଢ଼େଇବେ ବୋଲି। ଆହୁରି ଅନେକ ଭୁଲ ଅଛି ଯେଉଁଟା ସେଥିରେ ମେନସନ୍ କରାଯାଇ ନାହିଁ। ଫିଫ୍ଥ କ୍ଲାସ୍ର ଗୋଟେ ଇଂରାଜୀ ବହିରେ ସେଥିରେ ପକେଟ୍ର ସ୍ପେଲିଂ ଭୁଲ ଅଛି। ପଲ୍ଲବୀ ବହିରେ ପକେଟ୍ର ସ୍ପେଲିଂ ଭୁଲ ଅଛି। ତାକୁ ବହୁତ ମିଷ୍ଟେକ୍ ବାହାରିବ। ଏ ଯେଉଁ ମିଷ୍ଟେକ୍ ବାହାରିଛି, ଗଭର୍ଣ୍ଣମେଣ୍ଟ ବି ତାକୁ ବାହାର କରିଛି କି ଅନ୍ୟମାନେ ତାକୁ କଲେକ୍ଟ କରିକି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି, ତା ବି ଆମେ ଜାଣିନୁ। ତେଣୁ ଅନେକ ମିଷ୍ଟେକ୍ ଆହୁରି ଅଛି। 50 କୋଟି ଗଲା, ପିଲାଙ୍କ ଭବିଷ୍ୟତ ଆଗରେ ଏ ଯେଉଁ ଭୁଲ ତ ଆପଣ କରୁଛନ୍ତି, ସେଇଟା ଆପଣଙ୍କଠୁ ଭରଣା ହେବା ଦରକାର। ଆଉ ଥରେ ବହି ଛାପିବାର ଅସୁବିଧା କ'ଣ ଅଛି? ପିଲା କାହିଁକି ଆପଣଙ୍କ ମିଷ୍ଟେକ୍ ପାଇଁ ପିଲା କାହିଁ ସଫର କରିବେ? ସେମାନଙ୍କ ଭବିଷ୍ୟତ କାହିଁ ନଷ୍ଟ ହେବ? କାରଣ ଗୋଟେ ଛୋଟ ପିଲା ଆପଣ ଯେଉଁ ଟ୍ରେନିଂ କ୍ୟାମ୍ପ ଗଭର୍ଣ୍ଣମେଣ୍ଟ କରୁଛି, ସବୁ ଟିଚରମାନଙ୍କୁ ବୁଝାଉଛି, ଛୋଟବେଳେ ଗୋଟେ ପିଲା ଯାହା ତା ମୁଣ୍ଡରେ ପଶିଲା, ଯେଉଁ ଇନପୁଟ୍ ସେ ନେଲା, ସେଟା ଲଙ୍ଗ ଲାଷ୍ଟିଂ, ସେଟା ସବୁଦିନ ପାଇଁ ରହିବ। ତ ଏବେ ଯଦି ଭୁଲ କଥାଟା ସେ ଗ୍ରହଣ କରୁଛି, କାରଣ କ୍ଲାସରୁମ୍ରେ ସବୁ ପିଲା ସବୁ ପଢ଼ନ୍ତି ନାହିଁ, ଘରେ ଗଲା ପରେ ପଢ଼ନ୍ତି। ତ ସେ ଭୁଲ ବହି ଯେତେବେଳେ ସେ ନେଇକି ଯିବ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ବାପା, ଆମେ କହୁଛେ ଘର ଲୋକ ଭୁଲ ହେଇପାରନ୍ତି, ମୋ ବନ୍ଧୁବାନ୍ଧବ ଭୁଲ ହେଇପାରନ୍ତି, ବହି ଭୁଲ ହେବ ନାହିଁ। ବହି ଭୁଲ କାରଣ ସରକାର ଭୁଲ। ସରକାରଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ, ଭୁଲ ମାଗିବା ପାଇଁ ପଡ଼ିବ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପଦବୀରୁ କଢ଼ାଯିବା ଦରକାର, ସସ୍ପେଣ୍ଡ କରାଯିବା ଦରକାର, ମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିବା ଦରକାର। ଏବଂ ମୁଁ ତ ବହୁ ବହୁ ଜାଗାରେ ଆମେ ଚିନ୍ତା କରୁ, କାରଣ ଇସ୍ତଫା ମାଗିବାଟା ଗୋଟେ ସହଜ, ମାନେ ଇଜି କଥାଟା ନ ହେବା ଦରକାର, ଜଣଙ୍କ ଇସ୍ତଫା ଆମେ ମାଗିଦେବୁ। କିନ୍ତୁ ଆପଣ ଭାବନ୍ତୁ ଯେ ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶା ହିଷ୍ଟ୍ରି ଛାଡ଼ନ୍ତୁ, ଭାରତବର୍ଷର ହିଷ୍ଟ୍ରିରେ କୌଣସି ବି ଜାଗାରେ ଏମିତି ହେଇଛି ଯେ 1700 ଭୁଲ, 1700 ନୁହଁ, ପାଖାପାଖି 3000 ଭୁଲ ବାହାରିବ, 3000 ଉର୍ଦ୍ଧ୍ୱ, ଏମିତି କେବେ ହେଇଛି? ଆମେ ମନ୍ତ୍ରୀ କାହିଁ ବାଛୁଛୁ? ମନ୍ତ୍ରୀ କାହିଁ ଦରମା ନେଉଛନ୍ତି? ସଚିବମାନେ କାହିଁ ଅଛନ୍ତି? ପଇସା ଖାଲି ଖାଇବେ, ଏସି ଗାଡ଼ିରେ ବୁଲିବେ, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ। ଏମିତିରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣ ବନ୍ଦ କରିସାରିଲେଣି, ଲକ୍ଷାଧିକ ସ୍କୁଲ ଭାରତବର୍ଷରେ ବନ୍ଦ ହେଇସାରିଲାଣି, ଆଉ କେତେ ସ୍କୁଲ ବନ୍ଦ କରିବେ? ବାପା ମା ମାନଙ୍କୁ ଆପଣ କହୁଛନ୍ତି, ଦେଖ, ସରକାର ବହି ବି ଆଉ ଛାପି ପାରିବ ନାହିଁ, ଶିକ୍ଷାଦାନ ଦାୟିତ୍ୱ ସରକାରର ନୁହଁ, ତମ ପିଲାର ଦାୟିତ୍ୱ ତମେ ନିଅ, ପ୍ରାଇଭେଟ ସ୍କୁଲକୁ ପିଲାକୁ ପଠାଅ।